ପ୍ରଥମ କରି ଓଏଏସ୍ ପରୀକ୍ଷା ଦେଇ ସେଥିରେ ସଫଳତା ହାସଲ କଲେ କୃଷକ ପରିବାରର ଝିଅ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଜାର ସାହିରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା I ସାଲିନି 23 ବର୍ଷ ବୟସରେ ପ୍ରଥମ କରି ଓଏଏସ୍ ପରୀକ୍ଷା ଦେଇ ସେଥିରେ ସଫଳତା ହାସଲ କରି 445 ନମ୍ବର ରାଙ୍କରେ ରହିଛନ୍ତି। ସେ ପୁରୁଷୋତ୍ତମପୁର ସରସ୍ୱତୀ ଶିଶୁ ମନ୍ଦିରରୁ 2016 ଦଶମ ଶ୍ରେଣୀ ପାସ୍ କରିବା ପରେ 2022ରେ ତାରାତାରିଣୀ କଲେଜରେ ଜୁଲୋଜିରେ ସ୍ନାତକ ଡିଗ୍ରୀ ହାସଲ କରି 2024ରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରୁ ପିଜି ଶେଷ କରିଥିଲେ। ଏଥିନେଇ ସାଲିନୀଙ୍କ ସହ ଯୋଗାଯୋଗ ବେଳେ ସେ କହିଛନ୍ତି ଯେ ଗତ 2013ରେ ହୋଇଥିବା ଫାଇଲିନ ବାତ୍ୟାରେ ଜିଲ୍ଲାପାଳ କିପରି ଲୋକଙ୍କୁ ସାହାଯ୍ୟ ସହାୟତା ଦେଇ ସେବା କରୁଥିଲେ, ତାହାକୁ ସେତେବେଳେ ଟିଭିରେ ଦେଖିବା ପରେ ନିଜେ ମଧ୍ୟ ଜଣେ ଜିଲ୍ଲାପାଳ ହୋଇ ଲୋକଙ୍କୁ ସାହାଯ୍ୟ କରିବି, ସେଥିନେଇ ମନରେ ଭାବନା ଆସିଥିଲା। ସେହିଦିନଠାରୁ ଜଣେ ଜିଲ୍ଲାପାଳ ହେବା ଲାଗି ମନରେ ଇଚ୍ଛା ଆସିଥିଲା। ଏହାକୁ ଲକ୍ଷ୍ୟ ରଖି ପାଠପଢ଼ାରେ ଗୁରୁତ୍ୱ ଦେଇ ପ୍ରତ୍ୟହ ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ପଢ଼ୁଥିବା ବେଳେ ପରୀକ୍ଷା ସମୟରେ 10 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। 2022 ମସିହାଠାରୁ ସେ ଆଇଏଏସ୍ ଲାଗି ଉଦ୍ୟମ ଚଳାଇଥିବା ବେଳେ ଇତିମଧ୍ୟରେ ଓଏଏସ୍ ପରୀକ୍ଷା ଦେଇଥିଲେ। ମାତ୍ର ଏହି ଓଏଏସ୍ରେ କୃତକାର୍ଯ୍ୟକୁ ନେଇ ସେ ଖୁସି ଯେତିକି ଅଛନ୍ତି, ଆଇଏଏସ୍ ପାଇଲେ ଆହୁରି ଖୁସି ହେବେ ବୋଲି ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।